ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ନାବ ଗଲା ବୁଡ଼ି ନାଉରି ଛାନିଆ, ନାବ ଗଲା ବୁଡ଼ି ନାଉରି ଛାନିଆ, ଠାକୁରାଣୀ କେହି? ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ଚହଳ ପଡ଼ିଲା ସିଂହପୁର ଠାରେ ମାର କରୁଣା ସୁଅ। ଦରିଆ ଶୁଖିଲା, ମନ୍ଦିର ହେଲା, ବଢ଼ିଲା ଭକତ ମୋହ। ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ନାବ ଗଲା ବୁଡ଼ି ନାଉରି ଛାନିଆ, ନାବ ଗଲା ବୁଡ଼ି ନାଉରି ଛାନିଆ, ଠାକୁରାଣୀ କେହି? ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ମା ସେବା ପାଇଁ ଲୋଡ଼ା ନାହିଁ କିଛି, ଲୋଡ଼ା ତ ହୃଦୟଟିଏ। କଳା ଶାଢ଼ୀ ପିନ୍ଧି କଳା ଘୋଡ଼ା ଚଢ଼ି ଦୁଃଖୀ ଦୁଃଖ ବୁଝେ ସିଏ। ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ନାବ ଗଲା ବୁଡ଼ି ନାଉରି ଛାନିଆ, ନାବ ଗଲା ବୁଡ଼ି ନାଉରି ଛାନିଆ, ଠାକୁରାଣୀ କେହି? ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ଖରସ୍ରୋତା କୂଳେ କରୁଣାର ଗଙ୍ଗା ବୁହାଇ ଦେଇଛି ଯିଏ, କେହି ନୁହେଁ ସେହି ଦରିଆ ନାହାକାଣୀ, ତା ପାଦେ ପ୍ରଣାମ ହୁଏ। ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ? ନାବ ଗଲା ବୁଡ଼ି ନାଉରି ଛାନିଆ, ନାବ ଗଲା ବୁଡ଼ି ନାଉରି ଛାନିଆ, ଠାକୁରାଣୀ କେହି? ଦରିଆ ମଝିରେ ଦରିଦ୍ର ହୃଦୟେ ମନ୍ଦାର ମାଳିନୀ କିଏ?
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂପୁର ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା ଦରିଆ ନାୟକଣୀ ପୀଠରେ ଆମେ ପହଞ୍ଚିଛୁ। ଅନେକ କଥା କିମ୍ବଦନ୍ତୀରୁ ଜଣାଯାଏ ଯେ ବହୁ ଅଲୌକିକ କଥା ଏଠି ଲୁଚି ରହିଛି, ଯାହା ପୁରାଣ ଶାସ୍ତ୍ର ମଧ୍ୟ ଜାଣିଛନ୍ତି। ଏବଂ ଅନେକ କଥା ମଧ୍ୟରେ ମା ଦରିଆ ନାୟକଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ତାଙ୍କୁ ଯିଏ ପୂଜାର୍ଚ୍ଚନା କରି ଯିଏ ଯାହା ମାଗିଛି ତା ପାଇଛି। ଆମେ କିନ୍ତୁ ପାଇଛୁ ତାଙ୍କର ପୂଜକ, ଯିଏ ମାଆଙ୍କ ସମ୍ପର୍କରେ କହିବେ। ମୁଁ ନିବେଦନ କରିବି ନନାଙ୍କୁ ଆସିବା ପାଇଁ ଏଠିକି। ନନା, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ମାଆଙ୍କ ପୂଜକ ନିତ୍ୟାନନ୍ଦ ଦାସ, ଆଉ ଆମ ଘର ଏଇ ସିଂପୁର। ମାଆଙ୍କ ପୂଜା ଆମେ ଧର 16 ବର୍ଷ ଧରି ଆମେ ପୂଜା କରି ଆସୁଛୁ। ମାଆଙ୍କର
ମହିମା ସମ୍ପର୍କରେ କହିବେ, ମା କେମିତି ଏଠି ଆସିଲେ, କ'ଣ କଲେ ଆପଣ? ନିଶ୍ଚିତ
କିମ୍ବଦନ୍ତୀ ଅଛି, ଆଗରୁ ଏଠି ଦରିଆ ଥିଲା, ସମୁଦ୍ର ଥିଲା, ସମୁଦ୍ର ଭିତରେ ମାଆଙ୍କ ଆବିର୍ଭାବ ହେଇଥିଲା। ତାପରେ କିଛି ଦିନ ପରେ ଯେତେବେଳେ ଏଠି ନୂଆ ପଠା ସୃଷ୍ଟି ହେଲା, ସେତେବେଳେ ଗୋପାଳମାନଙ୍କ ଦ୍ୱାରା ପ୍ରଥମେ ଇଏ ସୃଷ୍ଟି ଜଣାଯାଏ। ଗୋପାଳମାନେ ପୂଜା କରୁଥିଲେ। ଆଉ ତାପରେ ମାଆଙ୍କର ସ୍ୱପ୍ନାଘାତ ହେଲା ଗୋପାଳମାନଙ୍କୁ ଯେ ମୁଁ ବ୍ରାହ୍ମଣ ଦ୍ୱାରା ପୂଜା ପାଇବି। ତେଣୁ ସେମାନେ ଆମ ବଂଶର ଜଣେ ଦାୟଦଙ୍କୁ ଆଣିକି ଏଠି ପୂଜା କରାଇଲେ, ଯାହାଫଳରେ ଆମେ 16 ପୁରୁଷ ହେଲା ଆମେ ଏଠି ପୂଜା କରି ଆସୁଛୁ। ଏବଂ ଏଠିକାର ସେ ବହୁ ଜଙ୍ଗଲିଆ ଜାଗା ଥିଲା। ତାପରେ ମୋ ପିଲାଦିନରୁ ମୁଁ ଦେଖି ଆସିଛି, ଏଠି ମନ୍ଦିର ନୂଆ ଖାଲି ଇଟାର ମନ୍ଦିର ହେଇଥିଲା, ପ୍ଲାଷ୍ଟର ଫାଷ୍ଟର କିଛି ହେଇନଥିଲା। ଏଠିକାର ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ ସୂର୍ଯ୍ୟମଣି ବେହେରା, ଆଉ ତାଙ୍କୁ ସେ ମନ୍ଦିର ତିଆରି କରିଥିଲେ ଏବଂ ପ୍ଲାଷ୍ଟର ଫାଷ୍ଟର କରିବା ପାଇଁ ସେ ପାରିଲେ ନାହିଁ, ତାଙ୍କ ଦେହାନ୍ତ ହୋଇଗଲା। ତାଙ୍କ ପରେ ତାଙ୍କ ସ୍ତ୍ରୀ ଉଦିଆ ଦେବୀ ବୋଲି ତାଙ୍କ ନାଁ, ସେ ତାକୁ ପ୍ଲାଷ୍ଟର ଫାଷ୍ଟର କଲେ, ଯାହା ହଉ ମାଆଙ୍କର ସୁରକ୍ଷିତ କିଛି ହେଲା। ତାପରେ ଇଏ ଆଖପାଖର ଅଞ୍ଚଳର ଲୋକମାନେ ତାଙ୍କ ସହଯୋଗରେ ଇଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ି ଚାଲିଲା ଏବଂ ପ୍ରତିବର୍ଷ ଯଜ୍ଞ ହେଉଛି। ପ୍ରାୟ 15 ବର୍ଷ 16 ବର୍ଷ ଧରି ଏଠି ଯଜ୍ଞ ଚାଲିଛି। ପଣା ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି ହୁଏ ଯଜ୍ଞରେ। ତା 3 ଦିନ 4 ଦିନ ଆଗରୁ ଯଜ୍ଞ ଆରମ୍ଭ ହୁଏ ଏବଂ ବହୁ ସଂଖ୍ୟାର ଲୋକ ଏଠା ଆଖପାଖରେ ବହୁ ଲୋକ ଏଠୁ ଆସନ୍ତି। ପ୍ରାୟ 25 ଖଣ୍ଡ ପଞ୍ଚାୟତର ଇଏ ଆରାଧ୍ୟା ଦେବୀ, ବହୁ ଲୋକଙ୍କ ସମାଗମ ହୁଏ ବର୍ଷରେ ପ୍ରାୟ। ପଣା ସଂକ୍ରାନ୍ତି ମୁଖ୍ୟ ପର୍ବ, ତା ଛଡ଼ା ଆମର କାର୍ତ୍ତିକ ପୂର୍ଣ୍ଣିମା, ସାବିତ୍ରୀ ବ୍ରତ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏବଂ ନୂଆବର୍ଷ ଭଳି ଅନ୍ୟ ସଂକ୍ରାନ୍ତି ମାନଙ୍କର ମଧ୍ୟ ବହୁ ଲୋକ ସମାଗମ ହୁଅନ୍ତି ଏବଂ ପ୍ରାୟ ଦୂର ଦୂରାନ୍ତରୁ ଏଠି ପିକନିକ୍ ଫିକନିକ୍ କରିବା ପାଇଁ ଆସନ୍ତି।
ବିବାହଘର, ବ୍ରତଘର, ଭୋଜିଭାତ ଆୟୋଜନ ମଧ୍ୟ ପ୍ରାୟ ସମୟରେ ଲାଗି ରୁହେ। ଏଠି ପ୍ରାୟ ଲୋକଙ୍କର ସମାଗମ ଦେଖାଯାଏ ଏବଂ ମାଆଙ୍କର ମହିମା ମା ଏଭଳି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଶୁଣାଯାଇନାହିଁ ଯେ କି ମାଆଙ୍କୁ ପାଇ ମାଗିଛି କିନ୍ତୁ ପାଇନାହିଁ। ଯାହା ମାଆଙ୍କ ଉପରେ ବହୁ ବିଶ୍ୱାସ ଲୋକ କରିକି ଆସନ୍ତି ଏବଂ ସେ ବିଶ୍ୱାସରେ ସେମାନେ କୃତକାର୍ଯ୍ୟ ହେଇଛନ୍ତି ବୋଲି ଜଣାଯାଏ। ଏବଂ ମାଆଙ୍କର ଆଗରୁ ସୂଚନା ଅଛି, ଏ ଜାଗାରେ ମା ରାତିରେ ବାହାରୁଥିଲେ, ଘୋଡ଼ାରେ ଚଢ଼ିକି ମା ଯାତ୍ରା କରୁଥିଲେ। ଆଙ୍କର ଇଏ ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀ ଭିତରୁ ଇଏ ହେଉଛନ୍ତି ଜଣେ, ଆଉ ଜଣେ ଜାଗୁଳେଇ ଅଛନ୍ତି ଆମ ଜାଗୁଳେଇ ହଳଦୀର ଗ୍ରାମରେ। ରେଇ ରେଇ ମା ଅଛନ୍ତି ଆପଣଙ୍କର ଠାକୁରାଣୀପାଳରେ ଏବଂ ଆପଣଙ୍କର ଧାମରେଇ, ପଞ୍ଚୁରେଇ, ପଞ୍ଚୁବରାହୀ, ଇଏ ତାଙ୍କ ଭଉଣୀ ସବୁ। ତେଣୁ ଇଏ ଆମ କେତେ ଲୋକ ମୁଖରୁ ଶୁଣାଯାଏ, ଇଏ ସାତ ଭଉଣୀ ପ୍ରାୟ ସମୟରେ ସେମାନେ ଏକଜୁଟ ହୁଅନ୍ତି, ଘୋଡ଼ାରେ ଚଢ଼ିକି ଯାଆନ୍ତି। ଲୋକ ଆବାଜ ଶୁଣିଛନ୍ତି। ସେତେବେଳେ ଲୋକଙ୍କର ଲୋକ ସଂଖ୍ୟା କମ୍ ଥିଲା ଏବଂ ସେତେବେଳେ ଯାହା ଜଣାଯାଏ, ଏବେ ଆଉ ମାଆଙ୍କର ଯେଉଁ ମହିମା ଯେ କମିଯାଇଛି ତା ନୁହେଁ। ମାଆଙ୍କୁ ତ ଯିଏ ଯାହା ମାଗିଛି ସେ ପାଇଛି। ଏବଂ ଦ୍ୱିତୀୟ କଥା, ଏଠି ଯେତେବେଳେ ଜଙ୍ଗଲିଆ ଜାଗା ଥିଲା, ସେତେବେଳେ ଲୋକ ଏଠିକି ଆସିବା ପାଇଁ ଭୟ କରୁଥିଲେ। ତାପରେ ଯାହା ହଉ, ସେ ମାଆଙ୍କ ଦୟାରୁ, ସେ ମାଆଙ୍କର ଆଜ୍ଞାରୁ ଏଠୁ କିଛି ସଂଗଠିତ ହେଇଛି। ବହୁ ଏଇଠି ବିଭିନ୍ନ ପ୍ରକାର ଯେଉଁ ଘର ଦ୍ୱାର ତିଆରି ହେଲା, ଗଛ ଲତା ଲାଗିଲା ଏବଂ ଲୋକଙ୍କର ଯେଉଁ ପିକନିକ୍ ସ୍ପଟ୍ ଭଳି ଗୋଟିଏ ହେଉଛି। ଏବଂ ଏଠି ଗୋଟେ ବଡ଼ ମନ୍ଦିର, ଆମର ପୋଖରୀ ଅଛି, ସେ ପୋଖରୀ ପଦ୍ମ ପୋଖରୀ। ଆଉ ଏସବୁ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ମାଆଙ୍କର ବହୁତ ଅଲୌକିକ ମହିମା ତ ଅଛି, ତା ମଧ୍ୟରୁ ଗୋଟିଏ ମହିମା ମୁଁ କହିବି ଯେ ଗୋଟିଏ ଛୁଆ, ପ୍ରାୟ 12 ବର୍ଷର ଛୁଆଟିଏ, ସିଏ କଟକ ମେଡ଼ିକାଲରେ ତାକୁ ମନା କରିଦେଲା, ଏ ଛୁଆ ବଞ୍ଚିବ ନାହିଁ। ତାକୁ ଡାକ୍ତର ଫେରେଇ ଦେଲେ, କହିଲେ ନା, ସେ ଆଉ ବଞ୍ଚିବ ନାହିଁ। ତା ମୁଣ୍ଡ ପୁରା ଯେମିତି ଆପଣଙ୍କର ପଚା ବୋଇତାଳୁ ଯେମିତି ପଚି ପଚ ପଚ ହୁଏ, ତା ମୁଣ୍ଡରେ ହାତ ମାରିଲେ। ସେ ଛୁଆଟି ଯେତେବେଳେ ଆସି ପହଞ୍ଚିଲା, ଯଜ୍ଞ ଚାଲିଥାଏ ପୂର୍ଣ୍ଣାହୁତି ଦିନ, ସେ ଛୁଆଟି ଆସିକି ପହଞ୍ଚିଲା, ତା ମୁଣ୍ଡ ଯେମିତି ପଚ ପଚ ହେଉଥାଏ, ମାଆଙ୍କ ପାଖରେ ଗଡ଼େଇ ଦେଲା, ହୋସ୍ ନଥାଏ। ତାପରେ ଆମେ ଯେଉଁ ପୂଜକମାନେ ଥିଲେ, ଆଉ ତାକୁ ନେଇକି ତା ପାଦୁକା ଟିକେ ତା ପାଟିରେ ଦେଲେ, ତାକୁ ସେ ପାଣି ଟିକେ ପିଇବାକୁ ଦେଲେ। ତାପରେ କିଛି ସମୟ ପରେ ସେ ଛୁଆଟି ହଠାତ୍ ଉଠିଲା, କହିଲା ମୁଁ ଖାଇବି। ସେଠୁ ତାକୁ ଖାଇବ କ'ଣ, ଖାଇବା ପାଇଁ ଡାକ୍ତର ମନା କରିଛି, ଇଆଡ଼ୁ ସିଆଡ଼ୁ ଦେବନି। ଯାହା ହଉ, ତା ଖାଦ୍ୟ ଯାହା ଥିଲା ଲିକ୍ୱିଡ଼ ଭଳିଆ ଜିନିଷ ତାକୁ ଖାଇବା ପିଇବାକୁ ଦେଲେ। ଆଉ ବସିଲା। କିଛି ସମୟ ପରେ, ଗୋଟେ ଘଣ୍ଟା ପରେ ସେ ବାଟ ଚାଲିଲା। ଗୋଟେ ଘଣ୍ଟା ପରେ ସେ ବାଟ ଚାଲିଲା। ତେଣୁ ଏପର୍ଯ୍ୟନ୍ତ ସେ ଛୁଆ ବଞ୍ଚିଛି। ପ୍ରାୟ ବୟସ ତା'ର ବର୍ତ୍ତମାନ 18-19 ବର୍ଷ ପ୍ରାୟ ବୟସ ହେଇଗଲାଣି। ଇଏ ଆମ ପାଖର ଗାଁରେ ଗୋଟିଏ ଛୁଆ, ଝିଅ ପିଲାଟିଏ। ଯାହା ପ୍ରତିବର୍ଷ ସେ ଯଜ୍ଞରେ ଆସେ। ପ୍ରାୟ 2-3 ବର୍ଷ ଖଣ୍ଡ ସେ ଏଠି ଅଧିଆ ପଡ଼ିକି ରହିଲା। ତାପରେ ସେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ସୁସ୍ଥ। ଆଉ କୌଣସି ତା'ର କବିରାଜି ଡାକ୍ତର ଔଷଧ କୌଣସି ଏପର୍ଯ୍ୟନ୍ତ ବି ସେ ଖାଉନି। ଯଦି ମାଆଙ୍କର ଯଦି ତା'ର ମାନସିକ କିଛି ହେଲା, ଗୁଆଟିଏ ବସିବ। ଗୁଆ ଯେପର୍ଯ୍ୟନ୍ତ ତା'ର ମାନସିକ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବି ତାକୁ ବରାଦ କରୁ ଯେ ଗୁଆ ବସାଇଲା ପରେ ପ୍ରତି ମଙ୍ଗଳବାର ଦିନ ଯଦି ସମ୍ଭବ ଆସ, ଯଦି ନହେଲା ମାସରେ ଥରେ ଆସ, ନହେଲା ବର୍ଷରେ ଥରେ ଆସ, କିନ୍ତୁ ଯେଉଁଠି ତୁମେ ରହିବ ମାଆଙ୍କ ପାଇଁ ଗୋଟିଏ ସଞ୍ଜ ବଳିତା ଦେବ। ଆଉ ମଙ୍ଗଳବାର, ଗୁରୁବାର, ଶନିବାର ୟାକୁ ବାରଣ କରିବ। ସଂକ୍ରାନ୍ତି, ପୁନେଇ, ଅମାବାସ୍ୟା ବାରଣ କରିବ। ପିଆଜ ରସୁଣ ଖାଇବନି, ମାଛ ଆଇଁଷ ଖାଇବନି, ଅନ୍ୟାନ୍ୟ କଥା ଟିକେ ନିଷ୍ଠାରେ ରହିବ। ଏବଂ ମାଆଙ୍କର ସନ୍ଧ୍ୟା ସମୟରେ ମାଆଙ୍କ ପାଇଁ କିଛି ନା କିଛି ତୁମେ ଗୋଟେ ଧୂପଟିଏ ଦୀପଟିଏ ଦେବ। ଇଏ ହେଉଛି କଥା। ସଂକଳ୍ପ ମାନସିକ ପୂରଣ ହେଇସାରିଲା ପରେ ତୁମେ ଆଣିକି ଏଠି ହୋମ ଫୋମ କରିପାର। ମାନେ ରନ୍ଧା ଭୋଗ ଟିକେ ମାଆଙ୍କର ହେଉଛି ରନ୍ଧା ଭୋଗ, ଗୁଡ଼ କ୍ଷୀରି ହେଉଛି ମାଆଙ୍କର ପ୍ରିୟ ଭୋଗ, ପଣା ହେଉଛି ମୁଖ୍ୟ ଭୋଗ। ପଣା ଭୋଗ ମାଆଙ୍କର ବେଶୀ ପ୍ରିୟ। ବସା ଦହି, ଛେନା, ପାଟକରା କଦଳୀ, ନଡ଼ିଆ କୋରା, ଇଏ ଗୁଡ଼, ଆକୁ ମିଶେଇକି ସେ ପଣା ଭୋଗଟି ମାଆଙ୍କର ହେଉଛି ସବୁଠାରୁ ପ୍ରିୟ। ତାପରେ ହେଉଛି ମୁଆଁ ଭୋଗ, ଆଉ କ୍ଷୀରି ଭୋଗ ହେଉଛି ମାଆଙ୍କର ମଧ୍ୟ ଏକ ପ୍ରସିଦ୍ଧ ଭୋଗ। ଆଉ ଖଜା ଲଡ଼ୁ ଅନ୍ୟାନ୍ୟ ସବୁ ଭୋଗ ହେଇପାରେ, ଫଳମୂଳ, କଦଳୀ ଏସବୁ ଫଳ ହେଇପାରେ, କିନ୍ତୁ ମୁଖ୍ୟ ଭୋଗ ହେଉଛି ପଣା।
ସିଂହପୁର ମା ଦରିଆ ନାୟକଙ୍କ କତିରେ ପୂଜକଙ୍କ ପାଖରେ ଅଛୁ। ଧନ୍ୟବାଦ, ବହୁତ କଥା ମାଆଙ୍କ ସମ୍ପର୍କରେ ଜାଣିବାକୁ ପାଇଲୁ। ନମସ୍କାର।
ମୁଁ ଅରୁପମା ନାୟକ, କଳା ଶିକ୍ଷୟିତ୍ରୀ, ଛନ୍ଦାମୁଣ୍ଡା ଲୁପ୍ରା ବିଦ୍ୟାଳୟ, ବାଙ୍ଗରା। ଏ ମାଆଙ୍କର ବହୁତ ଅଶେଷ ଅଶେଷ କରୁଣା ଅଛି। ଏ ଜାଗାରେ ଯିଏ ବି ଆସିଛି, ସିଏ ବି ସଫଳତା ଲାଭ କରିଛି।
ତା ଜୀବନ ସାର୍ଥକତା ଲାଭ କରିଛି। ମୁଁ ବି ସେମିତି ବହୁତ ଭଲ ପାଏ। ସେ ଠାକୁରଙ୍କ କତିକି ଆସିଛି ମୁଁ। ସେ ଠାକୁରଙ୍କର ଅପାର କରୁଣା, ଯିଏ ଯେତିକି ମନାସେ ସେ ସେତିକି ପାଏ। ମା ଅଧିକାରୁ ଅଧିକା ତାକୁ ଦେଇ ତାକୁ ଧନବତୀ, ପୁତ୍ରବତୀ ଏମିତିକି ସେ ପାଇଯାଇଥାଏ।
ନମସ୍କାର, ମୁଁ ମଞ୍ଜୁଲତା ଧଳ। ମୁଁ ଆମ ଏଇ ଦରିଆ ମାଆଙ୍କ ନାଁରେ ଗୋଟେ ଭଜନ ସଙ୍ଗୀତ ଲେଖିଛି। ଏ ଦରିଆ ମାଆଙ୍କ ନାଁରେ ଯେତେ ଯାହା ବି କହିଲେ କମ୍ ପଡ଼ିବ। ଚନ୍ଦନପୁର ସିଂହପୁର ଆମ ଗାଁ, ଆମ ଏରିଆର ନାହିଁ, ହଜାର କୋଶରୁ ଲୋକ ଏଠିକି ଆସୁଛନ୍ତି। ମାଆଙ୍କ ବିଷୟରେ ସବୁବେଳେ ଅଲୌକିକ ଘଟଣାମାନ ସବୁ ଦେଖିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି। ସେଥିପାଇଁ ମାଆଙ୍କର ଏତେ ପ୍ରଭାବ ଅଛି, ମାଆଙ୍କର ଏତେ ଶକ୍ତି ଅଛି, ସେଥିରେ ଲୋକ ପ୍ରଭାବିତ ହେଇକି ଧାଇଁ ଆସୁଛନ୍ତି ମା ବୋଲି ଶରଣ ନେବାକୁ। ମା କାହାକୁ ଦୁଆରୁ କେବେ ବି ଫେରେଇ ଦେଇନାହିଁ। ବିଶ୍ୱାସର ଫଳ ଇଏ, ଭକ୍ତିର ଫଳ ଇଏ। ସେ ଭକ୍ତିରେ ଏତେ ଶକ୍ତି ଥାଏ, ଆଉ କେଉଁଠି ଏ ଶକ୍ତି ପାଇବେନି। ମା ମାନେ ମା ଯାହାକୁ କୁହନ୍ତି, ଆପଣମାନେ ଏଇଠି ଜାଗାକୁ ଆସିଲେ ଅନୁଭବ କରିବେ, ଦେଖିପାରିବେ ମା କ'ଣ, ମାଆକୁ ଅନୁଭବ କରିପାରିବେ। ମାଆଙ୍କର କିମ୍ବଦନ୍ତୀ ରହିଛି। ଦରିଆ ଏଠି ଥିଲା, ବହୁତ ବିରାଟ ବଡ଼ ଦରିଆ। ସେ ଦରିଆ ମଝିରେ ଗୋଟେ ନାଉରୀ ନାଁ ନେଇକି ଯାଉଥିଲା। ହଠାତ୍ ମା ଠାକୁରାଣୀ ତା ମଙ୍ଗ କୋଣରେ ଆସି ବସି ପଡ଼ିଲେ, ଡଙ୍ଗାଟି ବୁଡ଼ିଗଲା। ତାପରେ ସେ ନାଉରିଆ ଛାନିଆ ହେଇଗଲା, ଅଚେତ ହେଇଗଲା। ସେ ମାଆଙ୍କର ବିଶ୍ୱରୂପ ଦର୍ଶନ କରିଛି। ତାପରେ ସବୁ ସ୍ତବ୍ଧ ହେଇଗଲା। ସେ ଆଉ ସେତେବେଳେ ସେଠି କେହି ନଥିଲେ। ତାପରେ ସିଏ ଯେତେବେଳେ ଆମ ଏଇ ଏରିଆ ଲୋକ, ସିଏ ଯେତେବେଳେ ଗାଁକୁ ଗଲା, ଆମର ଏଇ ସିଂହପୁର ପଞ୍ଚାୟତ ଲୋକ, ସେଠି ଗଲା ପରେ ସେ ଗାଁ ସାରା ସବୁଆଡ଼େ ସମସ୍ତଙ୍କୁ କହିଲା, ସମସ୍ତେ ଜାଣିଲେ। ଧୀରେ ଧୀରେ ମାଆଙ୍କର ଶକ୍ତି, ଜ୍ଞାନ, ଗୁଣ ସବୁ ପ୍ରକାଶିତ ହେଲା। ମାଆଙ୍କର ଦୟା ସବୁଆଡ଼େ ଅଲୌକିକ ଭାବରେ ପ୍ରମାଣିତ ହେଲା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ବହୁ ଦିନର ଐତିହ୍ୟକୁ ନେଇ ଗୀତ ହେଇନଥିଲା, ତେଣୁ ଯାଜପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ଶେଷ ଭାଗରେ ମା ଦରିଆ ନାୟକାଣୀ ପୀଠ, ଯାହାଙ୍କର ଇତିହାସ ସହିତ ଜଡ଼ିତ ଏବଂ ଅନେକ କଥା, ଅଲୌକିକ କଥା ସେଠି ରହିଛି, ତେଣୁ ତାଙ୍କରି ଉପରେ ସୁନ୍ଦର ଗୀତଟିଏ ରଚନା କରିଛନ୍ତି ନାରୀ କବି ମଞ୍ଜୁଲତା ଧଳ। ପ୍ରଥମ କରି ଗୀତ ଲେଖିଛନ୍ତି, ବଢ଼ିଆ ଗୀତ ଲେଖିଛନ୍ତି। ସୁନ୍ଦର ଗୀତଟି ରେକର୍ଡ଼ କଲୁ ନୂଆବର୍ଷ ପାଇଁ। ମା ଦରିଆ ନାୟକାଣୀଙ୍କ ଉପରେ ଗୋଟେ ଭଜନ ମୋ ଭାଗରେ ପଡ଼ିଥିଲା ଗୀତ ଗାଇବା ପାଇଁ ଏବଂ ସ୍ୱର କରିବା ପାଇଁ। ମୁଁ ନିଶ୍ଚୟ ଆଶା କରିବି ଶୁଭମ ଟିଭି ମାଧ୍ୟମରେ ନୂଆବର୍ଷରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଏମିତି ଓଡ଼ିଶାର କଳାକାରଙ୍କ ଭିତରୁ କଳାକାରଙ୍କୁ ବାଛିବାର ପ୍ରୟାସ ଆରମ୍ଭ କରିଛନ୍ତି ଶୁଭମ ଟିଭି। ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ବେଲ୍ ଆଇକନ୍କୁ ଦବାଇବେ। Please share it.